ଗୋପାଳପୁର ସମୁଦ୍ରରେ ଅଘଟଣ। କୁହୁଡ଼ି ଯୋଗୁଁ ଦେଖା ନ ଯିବାରୁ ଡଙ୍ଗାକୁ ଡଙ୍ଗା ପିଟି ହେଲା। ଅଳ୍ପେକେ ବର୍ତ୍ତିଲେ 18 ମତ୍ସ୍ୟଜୀବୀ। 10 ଲକ୍ଷ ଟଙ୍କାର ମାଛଧରା ସାମଗ୍ରୀ ନଷ୍ଟ। ଜୀବିକାକୁ ନେଇ ଚିନ୍ତାରେ କ୍ଷତିଗ୍ରସ୍ତ। ରାଉରକେଲାରେ ପୋଲିସ ଡିଜି ଅଭୟ ସୁନ୍ଦରଗଡ଼, କେନ୍ଦୁଝର ସମେତ ଚାରି ଏସ୍ପିଙ୍କ ସହ ସମୀକ୍ଷା ବୈଠକ। ନକ୍ସଲ ଦମନ, ଅପରାଧ ନିୟନ୍ତ୍ରଣ ସହ ମହିଳାଙ୍କ ସୁରକ୍ଷା ନେଇ ହେଲା ଆଲୋଚନା। ଡିଜିଟାଲ କଣ୍ଟ୍ରୋଲ ରୁମ୍ ଏବଂ 25 ପିସିଆର ଭ୍ୟାନ୍ର ଶୁଭ ଉଦ୍ଘାଟନ। ପରିବହନ ନିୟମକୁ ବ୍ରିଜ ଗୋପାଳ କନଷ୍ଟ୍ରକ୍ସନ କମ୍ପାନୀର ବେଖାତିର। ବାଲେଶ୍ୱରରେ ଓଭରଲୋଡିଂ ହୋଇ ଏବଂ ବିନା କଭରରେ ଟ୍ରକରେ ବୁହାଯାଉଛି ନିର୍ମାଣ ସାମଗ୍ରୀ। କାହିଁକି ହାତ ବାନ୍ଧି ବସିଛନ୍ତି ବିଭାଗୀୟ ଅଧିକାରୀ? ପୂରଣ ହେବ ଦୀର୍ଘଦିନର ଦାବି। ପୁରୀ କୋଣାର୍କ ରାସ୍ତା ସିଦ୍ଧ ମହାବୀର ଲେଭେଲ କ୍ରସିଂ ଉପରେ ନିର୍ମାଣ ହେବ ଓଭରବ୍ରିଜ। ଜମି ଅଧିଗ୍ରହଣ ପାଇଁ ନୋଟିସ୍ ପରେ ମାପଚୁପ, ସର୍ଭେ କାମ ଆରମ୍ଭ। ଚିଲିକାରେ ଡଲଫିନ୍ ଗଣନା ଶେଷ। ଆଠଟି ଟିମ୍ ସକାଳ 6ଟାରୁ ଦିନ 12ଟା ଯାଏଁ ଲାଗିଥିଲେ ଗଣତି କାର୍ଯ୍ୟରେ। ଡଲଫିନ୍ଙ୍କ ସୁରକ୍ଷା ପାଇଁ ସପ୍ତାହରେ ଥରେ ମାଛଧରା ଏବଂ ପର୍ଯ୍ୟଟକଙ୍କ ବୁଲିବା ବନ୍ଦ ଦାବି।